କୃଷ୍ଣ, ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆମେ ତ ଦୁଇଟି ଚାପ୍ଟର ପଢ଼ି ସାରିଛେ। ଏହା ହେଉଛି ଚାପ୍ଟର 3, ପରିବେଶ। ଏ ରହିଅଛି ତୃତୀୟ ଚାପ୍ଟର, ପରିବେଶ। ପରିବେଶ କାହାକୁ କୁହାଯାଏ, ପରିବେଶ ବିଷୟରେ କ'ଣ କ'ଣ ସବୁ ଲେଖାଯାଇଛି, ଆମେ ଆଲୋଚନା କରିବା। ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିବା, ଦେଖିବା କ'ଣ ରହିଛି ପରିବେଶ। ଭାରତୀ ମନୋଜସ୍ୟ ମାତା। ଭାରତୀ, ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜର ମାତା। ଭାରତୀ, ଭାରତୀ, ମନୋଜସ୍ୟ ମନୋଜର ମାତା, ମା। ମନୋଜ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ, ମନୋଜ, ପ୍ରତିଦିନ ମାନେ ପ୍ରତିଦିନ, ମାତରମ୍ ମାକୁ, ପ୍ରଣମତି ପ୍ରଣାମ କରେ। ମନୋଜ ପ୍ରତିଦିନ ମାକୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ଥରେ, ମନୋଜ, ମନୋଜ, ମାତା ମାଙ୍କ ସହ, ନଦୀ ତଟେ, ନଦୀ ତଟେ, ନଦୀ କୂଳରେ ଭ୍ରମଣ କରୁଥିଲା। ଅତୀତ କାଳରେ ଅଛି। ଭ୍ରମତି ସ୍ମ, ଭ୍ରମଣ କରୁଥିଲା। ତଦା ସହ ମାତ୍ରେ ନିବେଦୟତି ମାତଃ। ସେତେବେଳେ, ତଦା ସ ସେ, ମାତ୍ରେ ମାତାକୁ, ନିବେଦୟତି ନିବେଦନ କଲା, ମାତଃ ମାତା, କ ନାମ ପରିବେଶ କୃପୟା ବଦତୁ। କ କ'ଣ, ପରିବେଶ କ'ଣ, ନାମ ପରିବେଶ କ'ଣ, କୃପୟା ବଦତୁ ଦୟାକରି କୁହନ୍ତୁ। ମାତା ବଦତି ପୁତ୍ର, ମା କହିଲେ ପୁତ୍ର, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ଅସ୍ମାନ୍ ଆମ୍ଭ ଚାରି ଚତୁଃପାର୍ଶ୍ୱ ବା ଚାରିପଟରେ, ପରିତଃ ଚତୁଃପାର୍ଶ୍ୱରେ, ଯାହା ଯହ ଯାହା ଦୃଶ୍ୟମାନ ହେଉଛି, ଯାହା ଦେଖାଯାଉଛି, ଅସ୍ତି ମାନେ ଅଟେ, ସ ପରିବେଶ ଆମ୍ଭ ଚାରି ଚତୁଃପାର୍ଶ୍ୱରେ ଯାହା ଦୃଶ୍ୟମାନ ହେଉଛି ବା ଯାହା ଦେଖାଯାଉଛି ତାହା ହେଉଛି ପରିବେଶ। ଭୂମି ଜଲಂ ଗଗନಂ ବାୟୁ ବୃକ୍ଷା ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ପରିଚିତଃ। ଭୂମି, ଭୂମି ମାନେ ମାଟି, ଜଳମ, ଜଳମ ମାନେ ପାଣି, ଗଗନ, ଗଗନ ମାନେ ଆକାଶ, ବାୟୁ, ବାୟୁ ମାନେ ପବନ, ବୃକ୍ଷା, ବୃକ୍ଷମାନେ ମାନେ ଗଛ ଗୁଡ଼ିକ, ଜୀବା ଜୀବମାନେ, ଚ ତଥା ବିଶେଷତଃ ପରିବେଶ ଇତି ପରିଚିତ। ନା ଭୂମି, ଜଳ, ଗଗନ, ବାୟୁ, ବୃକ୍ଷ, ଜୀବ ଏସବୁ ପରିବେଶ ବୋଲି ପରିଚିତ ହୁଅନ୍ତି ଅଟେ। ପୁତ୍ର ପୁନଃ ପୃଚ୍ଛତି ମାତଃ। ପୁତ୍ର ପୁନଃ ପୁଣି ଥରେ, ପୁଣି, ପୃଚ୍ଛତି ପଚାରିଲା, ମାତଃ ପୁତ୍ର ପୁଣି ଥରେ ପଚାରିଲେ, ମାତାଃ ମାତଃ ମା, କେନ ଭାବେନ ସହ ଦୂଷିତଃ ଭବତି। କେନ କିପରି, କେନ, କେନ ଭାବେନ କିପରି ଭାବେ, ସହ ସେ ମାନେ ପରିବେଶ, ଦୂଷିତ ଭବତି, ସ ମାନେ ଏଠି ଆସିଲା ପରିବେଶ, ପରିବେଶ ଦୂଷିତ ଭବତି ଦୂଷିତ ହେଉଅଛି। ମାତା ବଦତି ମା କହିଲେ, କ'ଣ କହିଲେ? ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ମାତା କହିଲେ, ମାତା ବଦତି ମା କହିଲେ, ଗୃହସ୍ୟ, ଗୃହର, ଗୃହସ୍ୟ ଅବକର ଦ୍ୱାରା ମାନେ ଅଦରକାରୀ ପଦାର୍ଥ, ବସ୍ତୁ ଦ୍ୱାରା, ତଥା ଚ କୃଷି କ୍ଷେତ୍ର, ଅଦରକାରୀ ବସ୍ତୁ ଏବଂ କୃଷି କ୍ଷେତ୍ରେ, କୃଷି କ୍ଷେତ୍ରରେ, କୃଷି କ୍ଷେତ୍ରେ, କୃଷି ସପ୍ତମୀ, କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ, ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଗୃହର ଅବକାରୀ ମାନେ ଅବକାରୀ ପଦାର୍ଥ ଯେଉଁଟା ଆମେ ବ୍ୟବହାର କରୁନାହୁଁ ସେ ପଦାର୍ଥ ଏବଂ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ, କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଅଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜନ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତಂ ଭବତି। ନଗରସ୍ୟ, ନଗରର, ନଗର ମାନେ ସହରାଞ୍ଚଳରେ, ନଗରରେ, ଶିଳ୍ପାଗାରସ୍ୟ, ଶିଳ୍ପଗାର, କାରଖାନା, କାରଖାନାର ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଯେଉଁ ଆବର୍ଜନା ବାହାରେ, ଯେଉଁ ଅଦରକାରୀ ପଦାର୍ଥ ବାହାରେ, ବର୍ଜ୍ୟ ଦ୍ରବ୍ୟ, ଜଳମ, ଜଳକୁ ପ୍ରଦୂଷିତ ଭବତି, ପ୍ରଦୂଷିତ କରୁଅଛି ମାନେ ଦୂଷିତ କରୁଅଛି। ତାହେଲେ କ'ଣ ହେଲା ନା ନଗରର, ଶିଳ୍ପାଗାରର ତଥା ବାହାରୁଥିବା ବର୍ଜ୍ୟବସ୍ତୁ ଦ୍ୱାରା, ବର୍ଜ୍ୟବସ୍ତୁ ମାନେ ଯେଉଁଟା ଅବକାରୀ, ଯେଉଁଟା ଆମର ଖରାପ, ଅପରିଷ୍କାର, ଜଳ ପ୍ରଦୂଷିତ, ଜଳକୁ ପ୍ରଦୂଷିତ କରୁଅଛି। ତୈଳ ଚାଳିତ ଯାନାନାं ଧୂମ ଦ୍ୱାରା ବାୟୁ ପ୍ରଦୂଷିତଃ ଭବତି। ତୈଳ ଚାଳିତ ଯାନାନାं, ଗାଡ଼ି ମଟର, ତୈଳ ଚାଳିତ ଯାନାନାं ଦ୍ୱାରା, ଚଳମତ ଯାନ ଦ୍ୱାରା, ଧୂମ ଦ୍ୱାରା, ତାର ଯେଉଁ ତୈଳରେ ଯେଉଁ ଚାଲିଛି, ଆମ ପେଟ୍ରୋଲ ଡିଜେଲରେ ଯେଉଁ ଗାଡ଼ି ଚାଲିଛି, ତାର ଯେଉଁ ଧୂଆଁ ବାହାରେ, ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ଭବତି, ବାୟୁ ପ୍ରଦୂଷଣ ହେଉ, ଦୂଷିତ ହେଉଅଛି। ପ୍ରଦୂଷିତ ମାନେ ଦୂଷିତ ହେଉଅଛି, ଖରାପ ହେଉଅଛି। ତୈଳ ଚାଳିତ ଯାନ ଦ୍ୱାରା, ତୈଳ ଚାଳିତ ଯାନ ଦ୍ୱାରା ଯେଉଁ ଧୂମ ବାହାରେ, ସେ ବାୟୁକୁ ଦୂଷିତ କରୁଅଛି। ଶିଳ୍ପାଗାରସ୍ୟ ସ୍ଥାପନାର୍ଥಂ, ଶିଳ୍ପାଗାରସ୍ୟ ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନିଷ୍ଟାନି ଭବନ୍ତି। ଶିଳ୍ପକ୍ଷେତ୍ର ଯେଉଁଟା କଳକାରଖାନା ସ୍ଥାପନାର୍ଥରେ ଅରଣ୍ୟ କ୍ଷେତ୍ରାଣି ମାନେ ଅରଣ୍ୟ ହେଉଛି ଜଙ୍ଗଲ, ବନ ଯେଉଁ ରହିଅଛି, ସେଇ କ୍ଷେତ୍ରକୁ ଆମେ ଗଛପତ୍ରକୁ ବିନଷ୍ଟାନି ଆମେ ନଷ୍ଟ ହେଉଅଛି। କାହା ଦ୍ୱାରା ନା ଶିଳ୍ପକ୍ଷେତ୍ରକୁ ସ୍ଥାପନ କରିବା ପାଇଁ ଆମେ ଗଛପତ୍ର କାଟି ସେଠି ଶିଳ୍ପାଞ୍ଚଳ ବସେଇ, ଶିଳ୍ପକ୍ଷେତ୍ର ବସେଇ ଆମେ କ'ଣ କରୁଛେ? ଅରଣ୍ୟ ଗଛପତ୍ରକୁ ଆମେ ବିନାଶ କରିଦେଉଛେ, ନଷ୍ଟ କରିଦେଉଛେ। ବୃକ୍ଷାଣାଂ ଛେଦନଂ ଭବତି। ବୃକ୍ଷାଣାଂ, ବୃକ୍ଷମାନଙ୍କର କ'ଣ ହେଉଛି ନା ଛେଦନ କରୁଛେ। ଛେଦନ ମାନେ କାଟିଦେବା, ତାକୁ ନିପାତ କରିଦେବା, ନଷ୍ଟ କରିଦେବା। ଛେଦନ କରୁଛେ ମାନେ କାଟି ଦେଉଛେ। ବୃକ୍ଷମାନଙ୍କୁ ଆମେ କ'ଣ କରୁଛେ? ବୃକ୍ଷମାନଙ୍କର ଛେଦନ କରିଦେଉଛେ, ଛେଦନ କରୁଛେ। ତେନ ବନ୍ୟଜୀବା ବିନାଶಂ ଗଚ୍ଛନ୍ତି। ତେନ, ତା ଫଳରେ କ'ଣ ହେଉଛି? ତା ଫଳରେ ଆମେ କ'ଣ ହେଉଛି? ବନ୍ୟଜୀବ ମାନେ ଯେଉଁ ବଣରେ ଯେଉଁ ଜନ୍ତୁ ରହିଛନ୍ତି, ବନ୍ୟଜନ୍ତୁ, ବନ୍ୟଜୀବ, ଜୀବମାନଙ୍କର ବିନାଶ ହେଉଅଛି। ବିନାଶ ମାନେ ମରିଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ, ଦିନଂ ଦିନ, ପ୍ରତିଦିନ, ପ୍ରତିଦିନ, ପ୍ରତିଦିନ ମାନେ ସବୁଦିନ। ପ୍ରତିଦିନ କ'ଣ ହେଉଛି? ଦିନಂ ଦିନ ପ୍ରତିଦିନ, ଦିନକୁ ଦିନ ଉତ୍ତାପ, ଉତ୍ତାପ ମାନେ ଉଷ୍ଣତା, ଗରମ, ବୃଦ୍ଧି ବଢ଼ିବାରେ ଲାଗିଛି, ବୃଦ୍ଧି ପାଉଅଛି। ଆବଶ୍ୟକ ସମୟ ମେଘା ନ ବର୍ଷନ୍ତି। ଆବଶ୍ୟକ ସମୟରେ ମେଘା, ମେଘ ହେଉନାହିଁ, ନ ବର୍ଷନ୍ତି, ହେଉନାହିଁ। ପୁତ୍ର ପୁତ୍ରଃ ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନାତି। ପୁତ୍ର ମାତୃ ସକାଶାତ୍, ମାତୃ ସକାଶରେ କ'ଣ କହିଲା? ପରିବେଶସ୍ୟ, ପରିବେଶର ପ୍ରଦୂଷଣ ବିଷୟ ଜାନାମି। ମୁଁ ପୁଅ ମାତାଙ୍କ ସକାଶେ ପରିବେଶର ପ୍ରଦୂଷଣ ବିଷୟରେ ଜାଣିଲା, ଜାନାତି, ଜାଣିବାକୁ ପାଇଲା। ସ ପୁନଃ ମାତରಂ ପୃଚ୍ଛତି ପରିବେଶ କଥಂ ସୁରକ୍ଷିତ ଭବେତ୍। ସ ସେ କିଏ? ପୁତ୍ର। ପୁନଃ ପୁଣି ଥରେ, ପୁଣି, ମାତରಂ ପୃଚ୍ଛତି, ମାକୁ ପଚାରିଲା, ପରିବେଶ କଥମ ସୁରକ୍ଷିତ ଭବତି, ପରିବେଶ କିପରି ସୁରକ୍ଷିତ ରହିବ? ମାତା ବଦତି, ମା କୁହନ୍ତି, ମା କହିଲେ, କ'ଣ କହିଲେ? ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁ ତ୍ୟଜାମଃ, ତର୍ହି ପରିବେଶ ସୁରକ୍ଷିତଃ ଭବେତ୍। ମାତା ବଦତି, ମା କହିଲେ, ଯଦି ବୟମ୍ ଆମ୍ଭେମାନେ, ଗୃହସ୍ୟ ଗୃହର, ଶିଳ୍ପାଗାରର, ଅବକାରାନ ଇତ ମାନେ ଯେଉଁ ଅବକାରାନ ଯେଉଁ ଦ୍ରବ୍ୟ ଯେଉଁ ରହିଲା, ଆମେ ଯାହାକୁ ମାନେ କ'ଣ କରୁ, ଯାହାକୁ ଆମେ ବ୍ୟବହାର କରୁନାହୁଁ, ଯାହା ଅବକାରୀ ଆମର, ତାକୁ ଇତସ୍ତତ, ଇତସ୍ତତ ମାନେ ଏଣେ ତେଣେ, ଏଣେ ତେଣେ, ନ କ୍ଷିପାମହ, ଏଣେ ତେଣେ ପକାଅ ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନେ, ନିର୍ଦ୍ଦିଷ୍ଟ ସ୍ଥାନରେ, ସ୍ଥାପୟାମ, ନିର୍ଦ୍ଦିଷ୍ଟ ଭାବରେ ସ୍ଥାପନ କର, ବୃକ୍ଷାଣାଂ ରୋପଣ କୁର୍ମ, ବୃକ୍ଷମାନଙ୍କୁ କ'ଣ କର? ବୃକ୍ଷ ଗୁଡ଼ିକୁ ରୋପଣ କର, ରୋପଣ ମାନେ ଲଗାଅ। ଆବଶ୍ୟକ ବସ୍ତୁ ତ୍ୟାଜାମ, ଅନାବଶ୍ୟକ ବସ୍ତୁ ଯେଉଁଟା ଆମର ଆବଶ୍ୟକ ନାହିଁ ସେ ବସ୍ତୁକୁ ତ୍ୟାଗ କର। ତର୍ହି ପରିବେଶ ସୁରକ୍ଷିତ ଭବେତ୍, ତାପରେ ଯାଇ କ'ଣ ହେବ? ତର୍ହି ପରିବେଶ ସୁରକ୍ଷିତ ରହିବ। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କର କଥାରେ, କଥନେନ, କଥନ ଦ୍ୱାରା ପୁତ୍ର ସନ୍ତୁଷ୍ଟ ହେଲା ବା ରହିଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତା ମାଙ୍କ ପ୍ରତି ତାହାର, ତସ୍ୟ ମାନେ ପୁତ୍ରର, ଅଧିକ ବିଶ୍ୱାସ ରହିଅଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ ରୋପୟାମି। ଅତଃ ଏଠାରେ ନୂନମ୍, ଅତଃ ନୂନମ୍ ଅତି କମ୍ରେ, ଅହಂ ମୁଁ, 10 ବୃକ୍ଷାନ୍ ରୋପୟାମି, ମୁଁ 10ଟି ବୃକ୍ଷ ରୋପଣ କରିବି। ପରିବେଶସ୍ୟ ସୁରକ୍ଷା ଚ କରୋମି, ପରିବେଶର ସୁରକ୍ଷା ମୁଁ କରିବି। ଇତି ସ ଶପଥಂ ନୟତି, ଏ ଆମର ଶପଥ ଅଟେ। କିଏ କହିଲା? ପୁତ୍ର କହିଲା, ସ ପୁତ୍ରର। ମାତା ଆନନ୍ଦେନ ପୁତ୍ର ମନୋଜମ ଆଲିଙ୍ଗତି। ମାତା ଆନନ୍ଦରେ, ଆନନ୍ଦେନ ଆନନ୍ଦରେ ପୁତ୍ରକୁ, ପୁତ୍ର ମନୋଜକୁ ଆଲିଙ୍ଗନ କରିଲେ। ଅତ ବକ୍ତୁମ୍ ଉଚିତମ୍, ଏଠାରେ କୁହାଯାଇଅଛି ବୃକ୍ଷ ରକ୍ଷତି ରକ୍ଷିତଃ, ବୃକ୍ଷକୁ ରକ୍ଷା କଲେ ଆମେ ନିଜେ ରକ୍ଷା ପାଇପାରିବା। ସେଥିପାଇଁ ଆମେ କ'ଣ ଶିଖିଲେ ଏଠୁ ନା, ଆମେ ଯେତେ ପ୍ରକାରରେ ଗଛ ହଉ, ଯିଏ ଆମକୁ ଅମ୍ଳଜାନ, ଆମ ବାୟୁମଣ୍ଡଳରେ ଯେ ପରିବେଶକୁ ସନ୍ତୁଳନ ରକ୍ଷା କରୁଛି, ସବୁକିଛି ଦୂଷିତ ହେବାରୁ ବି ରକ୍ଷା କରୁଛି କିଏ? ଗଛପତ୍ର, ପରିବେଶ ସବୁକିଛି ଆମର ସନ୍ତୁଳନ ବନାଇକି ରଖୁଛି ସିଏ। ସେଥିପାଇଁ ଆମେ କ'ଣ କରିବା? ଯେତେ ପ୍ରକାର ଗଛ ଲଗାଇବା ଏବଂ ଗଛକୁ ରକ୍ଷା କରିବା। ବୃକ୍ଷ ରକ୍ଷତି ରକ୍ଷତି, ରକ୍ଷିତ। ଏପରି ଭାବେ ପରିବେଶ କାହାକୁ କୁହାଯାଏ, ପରିବେଶ କିପରି ଦୂଷିତ ହୁଏ, ପରିବେଶରୁ ଆମେ କେମିତି ଦୂଷିତରୁ ରକ୍ଷା କରିବା, ମନୋଜ ତା ମାତାଙ୍କ ପାଖରୁ ବୁଝିଲା ଏବଂ ଶପଥ ମଧ୍ୟ ନେଲା। ତାପରେ ଏସବୁ ରହିଅଛି ଆମର କଠିନ କଠିନ ପରିବେଶ, ଅବକର, ଶିଳ୍ପାଗାର। ପରିବେଶ ମାନେ ପରିବେଶ, ଅବକର ମାନେ ଯେଉଁଟା ବ୍ୟବହାର କରୁନଥିବା ବସ୍ତୁ ବା ପଦାର୍ଥ, ଶିଳ୍ପାଗାର ମାନେ କଳକାରଖାନା, ପ୍ରଦୂଷଣ, ପ୍ରଦୂଷଣ ମାନେ ଯେଉଁଟା କ୍ଷତି କରେ, ଦୂଷିତ କରେ। ବୃକ୍ଷରୋପଣ, ଗଛ ଲଗାଇବା, ଯେଉଁଟା ବୃକ୍ଷରୋପଣ କରିବା, ଗଛ ଲଗାଇବା। ସୁରକ୍ଷା, ଯେଉଁଟା ଆମେ ସୁରକ୍ଷା ପାଉ। ରକ୍ଷିତ, ରକ୍ଷା କରିବା। ଏ ରହିଅଛି କଠିନ ଶବ୍ଦ। ବାସ୍, ଏତିକି ରହିଲା ପରିବେଶ। ଏତିକି ଆମେ ଆଜି ପଢ଼ିଲେ। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ନେକ୍ସଟ।